ସୋନୁ।
ଆଜ୍ଞା।
ଆଜି କ'ଣ ଖାଇବୁ କହିଲୁ?
ମିଠା ଖାଇବାକୁ ଟିକେ ମନ ଅଛି।
ମିଠା ଖାଇବୁ?
ଆଜ୍ଞା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ମୋ ପୁଅ ଆଜି କିଛି ମିଠା ଖାଇବାକୁ କହିଛି, ତ ମୁଁ ତା ପସନ୍ଦରେ ଆଜି କ'ଣ କରୁଛି ଆପଣମାନେ ଦେଖ। ମୁଁ ଏଠି କିଛି ଛେନା ନେଇଛି। ଛେନାକୁ ପିସ୍ ପିସ୍ କରି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି ଛେନାକୁ କାଟି ନେଇଛି। ତାପରେ ଗୋଟିଏ ପ୍ରେସର ଏଠି ଚିନିରେ ପାଣିରେ ଗୋଟେ ଭଲ ମସ୍ତ ପାଗଟେ କରି ନେଉଛି। ତାର ଟିକେ ଭଲ ସ୍ମେଲ୍ ଆସିବା ପାଇଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଉଛି। ତ ଏଠି ମୋର ପାଗ ଧୀରେ ଧୀରେ ହେଇ ଆସିଲାଣି। କାଟି ରଖିଥିବା ଛେନାକୁ ଏଥିରେ ଧୀରେ ଧୀରେ ସବୁ ପକାଇ ନେଉଛି। ମନରେ ଡର ବି ଥିଲା, କାଳେ ଭାଙ୍ଗିଯିବ କି। ଏମିତି ସବୁ ଛେନାକୁ ମୁଁ ପକାଇ ନେଲି। ଗୋଟେ ସିଟି ମାରିଲା ପରେ ଗ୍ୟାସ୍କୁ ସିମ୍ କରିଦେଇ 15 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ପାରୁଥିବେ, ଗୋଟେ ବି ନ ଭାଙ୍ଗି ଏଠି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ମୋର ଛେନା ମୁଡ଼କି। ପ୍ରଥମ ଥର କଲି, ମନରେ ବହୁତ ଡର ବି ଥିଲା। 15 ମିନିଟରେ ଅତି ସହଜରେ ଘରେ ଆମର ପ୍ରସ୍ତୁତ ହେଇଗଲା ଓଡ଼ିଶା ପ୍ରସିଦ୍ଧ ଛେନା ମୁଡ଼କି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ହସିଦେଲା ଟିକେ। ଏଇଟା।
ତା ହସ ଦେଖି ଜାଣିପାରୁଥିବେ ସେ କ'ଣ କହିବା ପାଇଁ ଚାହୁଁଛି।